ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭାଲୁକୁଣି ଓଷାର ଶେଷ ପାଳି ଆମେ କେମିତି ପୂଜା କଲୁ। ଘରେ ଆମର ଛୋଟ ଠାକୁରାଣୀ ଆସିଥିଲେ। ଛୋଟ ଛୋଟ ଝିଅମାନେ ଆମ ସାହିରେ, ଆମ ଘରର ଝିଅ ଆଉ ଗୋଟେ ଛୋଟ ଝିଅ ମିଶିକି ପୂଜା କରୁଥିଲେ। ଦେଖନ୍ତୁ ଆପଣମାନେ, ଆମର ମା ବସି ସାରିଛନ୍ତି, ଭୋଗ ଆସି ସବୁ ଥୁଆ ହେଇସାରିଛି, ଚିତା ଫିତା ସବୁ ପଡ଼ିସାରିଛି। ଯେହେତୁ ଆମର ଶେଷ ପାଳି ଥିଲା, ସେଥିପାଇଁ ଆମର କାକେରା ହେଇଥିଲା ଭୋଗରେ, ନଡ଼ିଆ, କଦଳୀ, ସେଉ, କାକୁଡ଼ି, ଖସା ଲଡ଼ୁ, ଖଇ ଉଖୁଡ଼ା ସବୁ ଥିଲା। ଏ ଆମ ଝିଅମାନେ ସବୁ ଏଠି ବସିଛନ୍ତି ପୂଜା କରିବା ପାଇଁ।
ତମେ ଜମ୍ବୁଦ୍ୱୀପ ସାର ବେଢ଼ିଛି ଲବଣ ସାଗର, ଏ ପକ୍ଷ ଦ୍ୱୀପେ ଶୁଦ୍ଧ ନାରୀ ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ, ସାର ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସନେକ ଗୁଣ, ଦ୍ୱୀପଙ୍କ ମଧ୍ୟ ହସ୍ତଗିରି ବେଢ଼ିଛି ମେରୁକୁ ଆବୋରି, ଗିରି କି କେତେ ହେ ଅନ୍ତର।
ବହି ବୋଲା ସରିବା ପରେ ଆମର ଏଇଠି ଭୋଗ ସଜଡ଼ା ହେଉଛି। ବସିକିରି ଫଳ କଟା ହେଉଛି ଆଉ ନଡ଼ିଆ କୋରା ହେଉଛି। ସବୁ ମିଶିକି ଚକଡ଼ା ଚକଡ଼ି ହେଇକିରି ଭୋଗ ହେବ। ଆଉ ବିଶେଷ କରି ଭାଲୁକୁଣିର ଚକଡ଼ା ଚକଡ଼ି ଭୋଗ ତ ମୋର ବହୁତ ହି ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏ ଦେଖନ୍ତୁ, ସେ ବସିକି ନଡ଼ିଆରେ କରୁଛନ୍ତି, ସେ କରିପାରୁନାହାନ୍ତି। ମୁଁ ଫଳ କାଟି ସାରିଲା ପରେ ପୁଣି ବସି ତ ପଛରେ କରିବି। ଆଉ ଜଣେ ପିଲା ଆମର ଏଇଠି ଛିଡ଼ା ହେଇଛନ୍ତି। ଆଜି ଯେହେତୁ ଶେଷ ପାଳି ତ ସମସ୍ତେ ଶାଢ଼ୀ ପିନ୍ଧିଛନ୍ତି। ଏବେ ବାହାରେ ଆମର ଘର ଭିତରେ ଠାକୁରାଣୀ ଥିଲେ, ବାହାରେ ଆମର ବୋଇତ ପୂଜା ହେବ।
ତଳ ଦେଖାଯିବ।
ଆଉ କ'ଣ ଦେଖାଯିବ? ତଳ ହିଁ ଦେଖାଯିବ।
ସବୁ ତଳକୁ ଆରେ। ଏଇ କାଳୁ ଉଡୁ। ଏଇ ହବନି, ଦେଖାଯାଉନି କେହି। ଦେଖନ୍ତୁ, ଏଠି ପୂଜା ଚାଲିଛି।
ପୂଜା ଚାଲିଛି, ଦେଖନ୍ତୁ। ସାଇ କୃଷ୍ଣ ଛିଡ଼ା ହେଇଛି। ସାଇ କୃଷ୍ଣ ଭଉଣୀ ପୂଜା କରୁଛନ୍ତି। ସାଇ କୃଷ୍ଣ ଭିଡ଼ିଓ କରୁଛି। ଠଟା କଣ ଦେଇ? କାଠି ଯାଇଛି, କାଠି। ମୋର ପାଠ ଭଲ ହଉ। ସେ ଚୁଇଁ ବ୍ୟବସାୟ କରୁଛି, ତାକୁ ଡାକୁନା। ସେ ଚୁଇଁ ବ୍ୟବସାୟ କରୁଛି ସେ।
ବନ୍ଦ କରିଦେବି।
ନମସ୍କାର।
ଏପଟୁ କର, ଠାକୁରଙ୍କୁ ନେଇ ପକେଇଦେ।